ହଁ, ଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ମମିତା ମେହେର ଏବଂ ନବ ଦାସ, ତାପରେ ଆମର ଗୋବିନ୍ଦ ସାହୁଙ୍କର ହତ୍ୟାକାଣ୍ଡ, ଯେଉଁ ରହସ୍ୟଜନକ ମୃତ୍ୟୁ, ଏଇଟା ଲୋକଙ୍କର ମନରେ, ଓଡ଼ିଶାବାସୀଙ୍କର ମନରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଏବଂ ୟାର ଯେଉଁ ତଦନ୍ତ କରାଯାଇଛି, ଏ ତଦନ୍ତ ଉପରେ ବି ଓଡ଼ିଶାବାସୀଙ୍କର କାହାରି ବିଶ୍ୱାସ ନାହିଁ। ତ ଏଇ ସମସ୍ତ ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦିଆଯାଉ, ଏଇଟା ମୁଁ ବିଧାନସଭାରେ ଦାବି କରିଥିଲି। ସରକାର ୟାର ଉପରେ ପଦକ୍ଷେପ ନିଅନ୍ତୁ ଏବଂ ରେକମେଣ୍ଡ କରନ୍ତୁ ସିବିଆଇକୁ ୟାର ଉପରେ ତଦନ୍ତ କରନ୍ତୁ।
କାହିଁକି ପୁଣି ଏଇ ପ୍ରସଙ୍ଗ ଉଠିବାକୁ ଆପଣ ଚାହୁଁଛନ୍ତି ବା ଲୋକମାନଙ୍କ ଭିତରେ ସନ୍ଦେହ ଅଛି ବୋଲି କାହିଁକି ଆପଣ କହୁଛନ୍ତି?
ଲୋକମାନେ ଯେତେବେଳେ କଥାବାର୍ତ୍ତା ଲାଗୁଛନ୍ତି, ସେତେବେଳେ ଏଇ କଥାଟା ମୋତେ ବାରମ୍ବାର ସେମାନେ କହୁଛନ୍ତି ଯେ ଏଇ ଯେଉଁ ତିନିଟା ହତ୍ୟାକାଣ୍ଡ ଆଉ ଗୋଟେ ରହସ୍ୟଜନକ ମୃତ୍ୟୁ, ଏଇ ଘଟଣା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଲୋକଙ୍କର ଯେତେବେଳେ ବିଶ୍ୱାସ ନାହିଁ, ସେତେବେଳେ ତଦନ୍ତ ଭାର ଓଡ଼ିଶା ରାଜ୍ୟ ପୋଲିସ କରିସାରିଛି, ତାହେଲେ ତାର ଉପରକୁ ଯିବାର କଥା। ତାର ଉପରେ କେବଳ ସିବିଆଇ ଅଛି, ଆଉ ସିବିଆଇ ତଦନ୍ତ ୟାର କରିବାର କଥା। ଏତିକି ଦାବି କରିଥିଲି। ରାଜ୍ୟ ସରକାର ବିଚାର କରିକିରି ୟାର ଉପରେ ପଦକ୍ଷେପ ନିଅନ୍ତୁ।
ତେବେ ପୂର୍ବରୁ ଆପଣ ମଧ୍ୟ ଦାବି କରୁଥିଲେ, ଏବେ ତ ବିଜେପିର ସରକାର, ଆପଣଙ୍କ ସରକାର ଅଛନ୍ତି, ଆପଣ ଭାବୁଛନ୍ତି କି ଆପଣଙ୍କ କଥା ଶୁଣିବେ ଏବଂ
ହଁ, ମୁଁ ତ ସରକାର ନୁହେଁ ନା, ମୁଁ ଜଣେ ସାଧାରଣ ବିଧାୟକ। ମୁଁ ସରକାରଙ୍କର ପାଖରେ ଦାବି ରଖିଛି ଯେ ୟାର ତଦନ୍ତ କରା।
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠିବ ଯେ ଆପଣଙ୍କର ଯୋଉ ସଂସ୍ଥା ରହିଛନ୍ତି, ତଦନ୍ତକାରୀ ସଂସ୍ଥା, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ ବା ଅନ୍ୟାନ୍ୟ ସଂସ୍ଥା ଯୋଉ ରହିଛି, ତାପରେ ଆପଣଙ୍କର ବିଶ୍ୱାସ ନାହିଁ?
ବିଶ୍ୱାସ ଅବିଶ୍ୱାସର କଥା ନୁହେଁ। ସେବଳ ସେ ସମୟର ଯେଉଁ ସରକାର ଥିଲା, ସେ ସରକାର ପୋଲିସକୁ ପ୍ରଭାବିତ କରିଛି ଏବଂ ପ୍ରଭାବିତ କରିକରି ଆପଣ ନବ ଦାସ ହତ୍ୟାକାଣ୍ଡରେ ଦେଖିଛନ୍ତି, ପାଇଖାନା ସଫା କରିବାଠୁ ଆରମ୍ଭ କରିକରି ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ସେଟା ସବୁଥିରେ ସନ୍ଦେହଜନକ। ଏବଂ ସନ୍ଦେହଜନକ ହେଇଥିବାରୁ ତଦନ୍ତ ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଲୋକଙ୍କର ଉପରେ ଯଦି ଲୋକ ବିଶ୍ୱାସ କରୁନାହାନ୍ତି ଗୋଟେ ତଦନ୍ତ ଉପରେ, ତାହେଲେ ତାକୁ ତା ଉପରକୁ ତଦନ୍ତ ଦିଆଯିବାର କଥା।